ଜେସୀଙ୍କ ବିବାହକୁ ନେଇ କଣ କହିଲେ ତାଙ୍କର ପ୍ରଶଂସକ? ଜେସି ସାମଲ ଓଡ଼ିଆ ଧାରାବାହିକ ଜଗତର ଜଣେ ଜଣାଶୁଣା ନାମ। ତାଙ୍କର ଷ୍ଟାଇଲିଶ ଓ ଚୁଲବୁଲି ଅନ୍ଦାଜ ଦର୍ଶକଙ୍କୁ କରେ ମତୁଆଲା। ଅନେକ ଧାରାବାହିକରେ ଲିଡ୍ କ୍ୟାରେକ୍ଟରରେ ନଜର ଆସିଛନ୍ତି ଜେସି। ଜେସୀଙ୍କର ଅଭିନୟକୁ ଦର୍ଶକମାନେ ମଧ୍ୟ ଖୁବ୍ ପସନ୍ଦ କରନ୍ତି। ସେ ଦେଖିବାକୁ ମଧ୍ୟ ଖୁବ୍ ସୁନ୍ଦରୀ। ଉଆଁସୀ କନ୍ୟା, ତୋ ଅଗଣାର ତୁଳସୀ ମୁଁ, ଜୀବନ ସାଥୀ, ଏହିପରି ଅନେକ ସୁପରହିଟ୍ ଧାରାବାହିକ ସେ ଭେଟି ଦେଇଛନ୍ତି ଦର୍ଶକମାନଙ୍କ ପାଇଁ। ଆଉ ବର୍ତ୍ତମାନ ମଧ୍ୟ ସେ ଷ୍ଟାର କିରଣରେ ପ୍ରସାରିତ ହେଉଥିବା ସୁହାଗ ସିନ୍ଦୁର ଧାରାବାହିକରେ ନଜର ଆସୁଛନ୍ତି ଓ ସେଠାରେ ମଧ୍ୟ ଦେଖିବାକୁ ମିଳୁଛି ତାଙ୍କର ଜବରଦସ୍ତ ଅଭିନୟ। ତା ସହିତ ଜେସି ଅନେକ ଗୁଡ଼ିଏ ମ୍ୟୁଜିକ ଭିଡିଓରେ ମଧ୍ୟ ଖୁବ ସୁନ୍ଦର ଅଭିନୟ କରିଛନ୍ତି ଆଉ ସମସ୍ତଙ୍କର ମନ ମଧ୍ୟ ଜିତି ନେଇଛନ୍ତି। ସମସ୍ତ କ୍ଷେତ୍ରରେ ଦର୍ଶକମାନେ ତାଙ୍କୁ ଖୁବ ପସନ୍ଦ କରନ୍ତି। ସୋସିଆଲ ମିଡିଆରେ ମଧ୍ୟ ତାଙ୍କୁ ନେଇ ଲାଗି ରହିଥାଏ ଅନେକ ଚର୍ଚ୍ଚା। ତାଙ୍କର ଇନଷ୍ଟାଗ୍ରାମରେ ରହିଛନ୍ତି ଅନେକ ଫଲୋଅର୍ସ। ଜେସି ଅନେକ ଫଟୋ ଓ ଭିଡିଓ ତାଙ୍କର ଫ୍ୟାନ୍ସ ମାନଙ୍କ ପାଇଁ ସେୟାର କରନ୍ତି। ତା ସହିତ ଜେସି ବଧୂ ବେଶରେ ଥିବା ଏକ ଫଟୋ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ କି ଜେସି ବହୁତ ସୁନ୍ଦର ଦେଖାଯାଉଛନ୍ତି ବୋହୂ ବେଶରେ। ଆଉ ତାଙ୍କର ଏହି ବଧୂ ବେଶକୁ ଦେଖି ଦର୍ଶକମାନେ ବହୁତ ଖୁସି ହେଉଛନ୍ତି ଆଉ ଭାବୁଛନ୍ତି, ସତରେ ଏହା କଣ ଜେସୀଙ୍କ ବିବାହର ଫଟୋ? ହେଲେ ଏଠି କହି ରଖୁଛୁ, ଏହା ହେଉଛି ଜେସୀଙ୍କର ଫଟୋସୁଟର କିଛି ଝଲକ। ଆଉ ଜେସୀଙ୍କ ବିବାହକୁ ନେଇ ଦର୍ଶକମାନେ ମଧ୍ୟ ଉତ୍ସାହିତ ରହିଛନ୍ତି ଆଉ କହୁଛନ୍ତି, ଜେସି, ଆପଣ କେବେ ବିବାହ କରିବେ ଆଉ ତମେ ବିବାହ କଲେ ଆମେ ବହୁତ ଖୁସି ହେବୁ। ତେବେ ଆଶା କରୁଛୁ ଜେସି ଖୁବ୍ ଖୁସିରେ ରୁହନ୍ତୁ ଓ ଖୁବ୍ ଭଲରେ ରୁହନ୍ତୁ। ଭଗବାନଙ୍କ ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ରହିଥାଉ। Bureau report, office reporter.